ଇତିହାସ ରଚିଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କର ବାଜିମାତ ନେଇ ଓଡ଼ିଶା ସମେତ ସାରା ଭାରତରେ ଉତ୍ସବ ମୁଖର ହୋଇଉଠିଛି ସମସ୍ତ ସ୍ଥାନ। ଦ୍ୱିତୀୟ ଦ୍ରୌପଦୀ ମୁର୍ମୁଙ୍କର ବିଜୟ ପାଇଁ ସମସ୍ତେ ଖୁସିରେ ବିଭୋର ହୋଇଛନ୍ତି। ତାଙ୍କ ନିଜ ପୈତୃକ ଗାଁ ରାଇରଙ୍ଗପୁରର ଉପରବେଡ଼ାଠାରୁ ଆରମ୍ଭ କରି ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ବିଜୟ ଉତ୍ସବ ପାଳନର ଦୃଶ୍ୟ। ରାଷ୍ଟ୍ରପତି ନିର୍ବାଚନ ଇତିହାସରେ ପୂର୍ବରୁ ଏମିତି କେବେ ଦୃଶ୍ୟ ଦେଖିବାକୁ ମିଳିନଥିଲା। ହଜାର ହଜାର ଲୋକ ରାସ୍ତାକୁ ଆସି ଉତ୍ସବ ମନାଇଛନ୍ତି। ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଉଥିବାରୁ ଦେଶ ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି। ବାଜା ବଜାଇ, ବାଣ ଫୁଟାଇ, ପାରମ୍ପରିକ ନୃତ୍ୟ କରି ବିଜୟ ଉତ୍ସବ ମନାଇଛି ଭାରତ। କେହି କେହି ପରସ୍ପରକୁ ରଙ୍ଗ ବୋଳି, ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଛନ୍ତି। ଦ୍ରୌପଦୀଙ୍କ ବିଜୟକୁ ଉଭୟ ବିଜେପି ଓ ବିଜେଡି ଧୁମଧାମରେ ପାଳନ କରିଛନ୍ତି।